ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ ଯେ ପ୍ରେମ ଅନ୍ଧ, କିନ୍ତୁ ପ୍ରେମ ପାଇଁ ଏମିତି ପଦକ୍ଷେପ ନେବା ଆଦୌ ଠିକ୍ ନୁହେଁ, ଯାହାପରେ ଆପଣଙ୍କୁ ଜୀବନ ସାରା କଷ୍ଟ ଭୋଗିବାକୁ ପଡ଼ିବ। ଆପଣ ବିବାହିତ ପୁରୁଷମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବିଷୟରେ ଅନେକ ଖବର ଏବଂ ଆଲୋଚନା ଶୁଣିଥିବେ ନିଶ୍ଚୟ। ଅନେକ ଥର ବିବାହିତ ପୁରୁଷମାନେ ଅବିବାହିତ ଝିଅମାନଙ୍କୁ ଡେଟ୍ କରୁଥିବାର ନଜର ଆସନ୍ତି। ଯଦି ଆପଣ ମଧ୍ୟ ସିଙ୍ଗଲ ଝିଅ ଏବଂ ବିବାହିତ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି, ତେବେ ଏହାର ବିପଦପୂର୍ଣ୍ଣ ପରିଣାମ ହୋଇପାରେ। ଆମ ସମାଜରେ ଏହା ଅନୈତିକ ସମ୍ପର୍କ ବୋଲି ବିବେଚନା କରାଯାଏ, କାରଣ ଏଥିପାଇଁ ପୁରୁଷମାନଙ୍କୁ ନିଜ ପତ୍ନୀଙ୍କ ପ୍ରତାରଣା କରିବାକୁ ପଡ଼େ। ଆସନ୍ତୁ ଜାଣିନେବା ବିବାହିତ ପୁରୁଷଙ୍କୁ ଡେଟ୍ କଲେ ଏହାର ପରିଣାମ କ'ଣ ହୋଇପାରେ। ଯେତେବେଳେ ଆପଣ ବିବାହିତ ପୁରୁଷଙ୍କୁ ଭେଟିବାକୁ ଯାଆନ୍ତି, ଆପଣ ସର୍ବଦା ଭୟ କରିବେ ଯେ ଆପଣ ଜାଣିଥିବା ଲୋକ ତାଙ୍କୁ ଦେଖିପାରନ୍ତି। ଆପଣ ପ୍ରାୟତଃ ହୋଟେଲରେ ବନ୍ଦ ରୁମ୍ରେ ଭେଟନ୍ତି, ଯାହା ପଛରେ ସମସ୍ୟା ସୃଷ୍ଟି କରିପାରେ। ଯେତେବେଳେ ଜଣେ ଝିଅ ବିବାହିତ ପୁରୁଷଙ୍କୁ ଡେଟ୍ କରନ୍ତି କିମ୍ବା ସମ୍ପର୍କରେ ରୁହନ୍ତି, ଏହାକୁ ସର୍ବସାଧାରଣରେ ଜଣାଇବାକୁ ସମର୍ଥ ହୁଅନ୍ତି ନାହିଁ। ଏହାକୁ ଲୁଚାଇବା ପାଇଁ ସେମାନଙ୍କୁ ପ୍ରତ୍ୟେକ ପଦକ୍ଷେପରେ ମିଛ କଥା କହିବାକୁ ପଡ଼େ, ଯାହାଦ୍ୱାରା ଆପଣଙ୍କର ପୁରୁଷ ସାଥୀଙ୍କ ବିବାହିତ ଜୀବନ ବଞ୍ଚିପାରିବ। ଏଥିସହ ଆପଣ ନିଜ ପରିବାରର ସଦସ୍ୟକୁ ମଧ୍ୟ ଏହି ପ୍ରେମ ବିଷୟରେ କେବେ ମଧ୍ୟ କହିପାରିବେ ନାହିଁ, କାରଣ ଆପଣଙ୍କ ପ୍ରେମକୁ ସହଜରେ କେହି ମଧ୍ୟ ଗ୍ରହଣ କରିବେ ନାହିଁ। ଆପଣଙ୍କ ପ୍ରେମ ବିଷୟରେ ଆପଣ ଯେତେ ଗମ୍ଭୀର ହୁଅନ୍ତୁ ନା କାହିଁକି, କିନ୍ତୁ ବିବାହିତ ପୁରୁଷ ସହ ସମ୍ପର୍କ ରଖିବା ଓ ପରଘର ଭାଙ୍ଗିବା ଦୋଷ ସର୍ବଦା ଆପଣଙ୍କ ଉପରେ ଲାଗିବ। ବିବାହିତ ପୁରୁଷଙ୍କୁ ଡେଟ୍ କରିବାରେ ଅନେକ ଅନିଶ୍ଚିତତା ଅଛି, କାରଣ ଏହି ସମ୍ପର୍କର ଭବିଷ୍ୟତ ଅସୁବିଧାରେ ଘେରି ରହିଥାଏ। ସେହି ବ୍ୟକ୍ତି ଆପଣଙ୍କୁ ତାଙ୍କ ଜୀବନସାଥୀ କରିବ ଯେତେବେଳେ ସେ ଛାଡ଼ପତ୍ର ପାଇବ କିମ୍ବା ତାଙ୍କ ପତ୍ନୀଙ୍କ ଠାରୁ ଅଲଗା ହେବ, ଯାହା ସାଧାରଣ ଅବସ୍ଥାରେ କଷ୍ଟକର। ଆଉ ପତ୍ନୀଙ୍କ ସହ ବୁଝାମଣା କରିବା ପରେ ହୁଏତ ସେ ଆପଣଙ୍କୁ ମଧ୍ୟ ଛାଡ଼ିଦେବେ। ବିବାହିତ ପୁରୁଷ ଆପଣଙ୍କ ସହିତ ଯେତେ ଖୁସି ଅନୁଭବ କଲେ ମଧ୍ୟ ଆପଣ କ୍ୱଚିତ ତାଙ୍କର ପ୍ରାଥମିକତା ଦେବେ, କାରଣ ସେ ପ୍ରଥମେ ନିଜ ପତ୍ନୀ ଏବଂ ପିଲାମାନଙ୍କୁ ପ୍ରାଥମିକତା ଦେବେ। ଏହା ସମ୍ଭବ ଯେ ସମୟ ଆସିଲେ ସେ ଆପଣଙ୍କୁ ତାଙ୍କ ଜୀବନରୁ ଅଲଗା କରିପାରନ୍ତି। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତୁମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଥିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି ମନକୁ ଏବେ। ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିବ।
ସେଇଟା ଆମ ଟିକେ ଦରକାର।